ଭାଇମାନେ, ଆପଣମାନେ ଭାବୁଥିବେ ଘରଟା କାହିଁକି ଭଙ୍ଗାଯାଉଛି। ଇଏ ହେଉଛି ତାହାରି ଘର, ଯିଏ ଚାନ୍ଦବାଲିର ଗୋଟିଏ ତୃତୀୟ ଶ୍ରେଣୀ ନାବାଳିକାକୁ ଦୁଷ୍କର୍ମ କରି ତାକୁ ମାରିକି ଫିଙ୍ଗି ଦେଇଥିଲା। ସେଇ ବାପୁନର ଘର ଏଇଟା।
କଣ କାଲି କଣ କେତେବେଳେ ଘଟଣା ହେଇଥିଲା? ନିଖୋଜ କେତେବେଳେ ଥିଲା?
11ଟା ବେଳେ ଝିଅ କୁଆଡ଼େ ଦୁଷ୍କର୍ମ କରିକି ମାରିଛନ୍ତି। ତା ହାତରେ ଛୋଟ ଛୁଆକୁ ନେଇକି।
ପ୍ଲାନିଂ କରିକି ପଠେଇଛନ୍ତି ପଞ୍ଚାୟତ ଅଫିସକୁ।
ଆଚ୍ଛା, ତାପରେ?
ଛୋଟ ଛୁଆର ଲୋକ ଦେଖି ସେଠି ଛୁଆ ନ ପୁଣି ଛୁଆ ଧରିବାକୁ ସେ ଭଲ ପାଏ। ସେ ଆଗରୁ ସେଟା ମାର୍କ କରିଥିଲା, ପ୍ଲାନିଂ ସେ ବହୁତ ପୂର୍ବରୁ କରିଥିଲା।
ହଁ, ସେଇ ଯୋଉ ଲୋକ ଅଭିଯୁକ୍ତ ଯାହା କୁହନ୍ତି, ତାର କାର୍ଯ୍ୟକଳାପ ଆଗରୁ କଣ କେମିତି ଜାଣୁଥିଲେ? ସେ କେମିତି ଲୋକ?
ମୁଁ ସେପଟ ଗାଁରେ ରୁହେ। ମୁଁ ତାଙ୍କ ପାଖରୁ ଶୁଣିଲି ତ ତାକୁ ଡାଉଟ କରିଥିଲି।
ହଁ, କଣ?
କାଲି ହିଁ ଫେରାର ଥିଲା।
କାଲି ସେ ଫେରାର ଥିଲା?
ହଁ।
ତାପରେ କଣ ସନ୍ଦେହ ହେଲା?
ହଁ, ତା ଭାଣିଜୀ ଭଉଣୀ ସାଙ୍ଗରେ ସେ ଖରାପ କାମ କରିଥିଲା।
ମୁଁ ତ ପ୍ରଶାସନକୁ ଅନୁରୋଧ କରିବି, ତାକୁ ଆଣିକି ଫାଶୀରେ ଚଢ଼ାଇବା ଦରକାର। କାରଣ ଏଇଭଳିଆ କୁକର୍ମ ଯିଏ କରିବ, କେବେ ବି କ୍ଷମା କରିବା କଥା ନୁହଁ। ସମସ୍ତଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ ଭାଇମାନେ।